ଭାଇ, ସବୁ ଭଲ ତ? ଆଜି ଗୋଟେ ଫିଲ୍ମ ତମ ଲାଗି ନେଇକି ଆସିଛି, ନୋ ବକୱାସ, ଓନ୍ଲି ଫର୍ କଣ୍ଟେଣ୍ଟ। ଠିକ୍ ଅଛି। ଫିଲ୍ମର ନାଁ ହେଲା ଷ୍ଟୋଲେନ୍। ଠିକ୍ ଅଛି, ବହୁତ ଭଲ ଫିଲ୍ମ। ହଁ, ଏମିତି ଫିଲ୍ମ କହିବାକୁ ଗଲେ ଷ୍ଟୋରି ଷ୍ଟାର୍ଟିଂ ହେଉଛି, ଷ୍ଟୋରି ଏଣ୍ଡିଂ ହେଉଛି। ହଁ, ତମକୁ ଖାଲି ଚେୟାର ଉପରେ ବସିକି ଖାଲି ଦେଖିବାର ଅଛି ଆମାଜନ୍ ପ୍ରାଇମରେ ସେ ଫିଲ୍ମଟା। କିଛି ବି ବକୱାସ ନାହିଁ। ହଁ, ଷ୍ଟାର୍ଟିଂ ହେଉଛି ଷ୍ଟୋରି ଲାଇନ୍ ଏମିତି ଯେ ଗୋଟେ ରେଲୱେ ଷ୍ଟେସନରୁ ଗୋଟେ ଛୁଆଟାର ଚୋରି ହେଇଯାଉଛି ଗୋଟେ। ଠିକ୍ ଅଛି, ଗୋଟେ ଛୁଆଟି ଚୋରି ହେଇଯାଉଛି। ଗୋଟେ ରେଲୱେ ଷ୍ଟେସନ ମା ଗୋଟେ ଶୋଇଛି, ତା କତିରୁ ତା ଛୁଆଟା ଚୋରି ହେଇଯାଉଛି। ଚୋରି ହେଲା ପରେ ଦି ଭାଇ କେମିତି ସେଠି ଫସି ଯାଉଛନ୍ତି, ହଁ, ଆଉ ଫସିଗଲା ପରେ କ'ଣ କ'ଣ ହେଉଛି ତାଙ୍କ ସହିତ, ଏ ଫିଲ୍ମ ଆପଣଙ୍କୁ ଦେଖିବ। ଠିକ୍ ଅଛି, ନୋ ବକୱାସ, ସତରେ କହୁଛି, ନୋ ବକୱାସ। ପୁରା ଗୋଟେ କଣ୍ଟେଣ୍ଟ ଉପରେ କଣ୍ଟେଣ୍ଟ। ଖାଲି ଖାଲି ଦେଖିବ, ଦେଖିକି ଖାଲି ଗୋଟେ କୁହନ୍ତୁ, "कुर्सी की पेटी बांध लो मेरे दोस्त", ସେଇ ବାଗିଆ ଫିଲ୍ମଟା। ଠିକ୍ ଅଛି, ପୁରା ଖାଲି ବସିବ, ଦେଖିବ କ'ଣ କ'ଣ ଘଟୁଛି। ଆଉ ସୋସିଆଲ ମିଡ଼ିଆର ଯେଉଁ ଗୋଟେ କୁହନ୍ତିନି, ସୋସିଆଲ ମିଡ଼ିଆର ଯେଉଁଟା ଅପଲୋଡ଼ ହେଇଯାଉଛି, ହଁ, ତାକୁ ସମସ୍ତେ ଦେଖିକି ବିଶ୍ୱାସ କରନ୍ତୁ। ଠିକ୍ ଅଛି, ତାର ଏଇଟା ପୁରାପୁରି ପ୍ରମାଣ। କାହିଁକି ନା ମୁଁ ଏକଥା କହୁଛି, ଆପଣ ଯେତେବେଳେ ଭିଡ଼ିଓଟା, ଫିଲ୍ମଟା ଦେଖିବେ, ହଁ, ତା ଦେହରେ ଆପଣଙ୍କୁ ଦେଖେଇବ କ'ଣ, କେଉଁଥିପାଇଁ ମୁଁ ଏକଥାଟା କହିଲି। ହଁ, ଦି ଭାଇ କେମିତି ଫସି ଯାଉଛନ୍ତି ଏଇ ଯେଉଁ କଥାରେ। ଛୋଟ ଛୁଆଟେ ଚୋରି ହେଇଯାଉଛି, ହଁ, ସିଏ ଫସି ଯାଉଛି। ଆଉ କିଛି ନାହିଁ, ମାନେ ବେସିକ୍ ଷ୍ଟୋରି ଲାଇନ୍, ଗୋଟେ ଛୁଆଟେ ଚୋରି ହେଇଯାଉଛି, ହଁ, ତାକୁ ଏ ଦୁଇ ଜଣ ମାନେ ଆଙ୍କ ଉପରେ ଡାଉଟ୍ କରୁଛନ୍ତି ପୋଲିସ। ହଁ, ଇଏ କେମିତି ଯାଇକି ମାନେ ଟ୍ୱିଷ୍ଟ ଅଛି ତା ଭିତରେ ବି। ହଁ, ଏଇ ଯୋଉ ଝିଅଟା ବଙ୍ଗାଳୀରୁ ଆସିଛି ଇଣ୍ଡିଆକୁ। ହଁ, ବଙ୍ଗାଳୀରୁ ଆସିଲା ପରେ ତାର ପୁଣି ପାଷ୍ଟ ଲାଇଫ୍ ଗୋଟେ ଅଛି। ହଁ, ସେ ପାଷ୍ଟ ଲାଇଫ୍ଟା କ'ଣ, ଆଉ ଝିଅଟା କେଉଁଥିପାଇଁ ଚୋରି ହେଇଯାଇଛି, ଇଏ କେମିତି ଫସି ଯାଉଛନ୍ତି ତା ଦେହରେ, ତାରି ଉପରେ ଫିଲ୍ମଟା ହେଇଛି। କିଛି ବି ନାହିଁ, ଆପଣଙ୍କୁ ଯାଇକି ପୁରା ଭଲସେ ଯାଇକି ଦେଖନ୍ତୁ। ଫିଲ୍ମଟା ନମ୍ବର ୱାନ୍ ଫିଲ୍ମ ହେଇଛି। ହଁ, ମୁଁ ନିହାତି ୟାକୁ ଦେମି 4.5 out of 5। ଠିକ୍ ଅଛି, 4.5 ଷ୍ଟାର ନିହାତି ଦେବି, କାହିଁକିନା ଏଥିରେ କିଛି ବି ଇଆଡ଼ୁ ସିଆଡ଼ୁ ନାହିଁ। ହଁ, ପୁରା ଫ୍ୟାମିଲି ସହିତ ବସିକି ଦେଖିପାରିବ। ହଁ, ଖାଲି ଗୋଟିଏ ବୋଲି ଫକ୍ ବୋଲି ଗୋଟେ ମାନେ କୁହନ୍ତିନି, ତାରି ଖାଲି ଅଛି ମାନେ ଡାଇଲଗ୍ରେ, ଆଉ ନହେଲେ କିଛି ବି ମାନେ ଇଆଡ଼ୁ ସିଆଡ଼ୁ ମାନେ ଖରାପ କଥା ନାହିଁ। ଆରାମସେ ଫ୍ୟାମିଲି ସହିତ ବସିବ, ଆରାମସେ ଏଣ୍ଟରଟେନମେଣ୍ଟ କର। ହଁ, ଖାଲି ମାନେ ଗୋଟେ କୁହନ୍ତିନି, କାହାର କଥାରେ ତମେ ଫସିବନି କି କାହାର ମାନେ ଅଲଗା କଥାରେ ଆପଣ ମାନେ ଇଏ ହବନି, ଯିବନି। ତାର ଏଇଟା ପୁରାପୁରି ଉଦାହରଣ। କାହିଁକି ଏଇ କଥାଟା କହୁଛି, ତା ଫିଲ୍ମଟା ଦେଖନ୍ତୁ। ଫିଲ୍ମଟା ଦେଖିଲା ପରେ ଆପଣ ଜାଣିପାରିବେ। ଦେଖା ଆର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରାଧେ ରାଧେ।